ଜୟ ଜଗନ୍ନାଥ। ସମସ୍ତ ଶୁଭେଚ୍ଛୁ ଏବଂ ବନ୍ଧୁମାନଙ୍କୁ ନମସ୍କାର। ଦେଖନ୍ତୁ, ନିଶା ଗୋଟେ ଏମିତି ଜିନିଷ ଯେଉଁଟାକି ଖାଲି ଗୋଟେ ମଣିଷକୁ ନୁହେଁ, ବରଂ ତାର ପୁରା ପରିବାର, ପୁରା ସମାଜକୁ ଏବେ ଆଜିକା ଦିନରେ ବହୁତ କଷ୍ଟ ଦେଇଛି। ଆଉ ତା ପାଇଁ ବହୁତ ଫ୍ୟାମିଲିଜ୍ ଅଛନ୍ତି ଯେଉଁମାନେ ସଫର କରୁଛନ୍ତି। ତ ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇ ଯେଉଁ ଗୋଟେ ଫଟୋ ଭାଇରାଲ ହେଇଥିଲା ଏବଂ କିଛି ଭିଡ଼ିଓ ମଧ୍ୟ ଆସିଥିଲା ମୋର, ସେଇଟା ମଧ୍ୟ ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ପରିବାର ସେଇ ଜିନିଷଟାକୁ ରିଅଲରେ ଭୋଗିଛନ୍ତି। ଆପଣମାନେ ଏବେ ମୋତେ ଦେଖୁଛନ୍ତି, ବହୁତ ଜଣ ମୋତେ ରିଚ୍ ଆଉଟ୍ କରିଥିଲେ କଲ୍ରେ, ବହୁତ ଜଣ ସୋସିଆଲ ମିଡ଼ିଆରେ, ବହୁତ ଜଣ ମେସେଜ୍ କରିଥିଲେ, ମୋ ରିଲେଟିଭ୍ସ ମାନେ, ମୋ ସାଙ୍ଗମାନେ, ଯେଉଁମାନେ କି ସେଇ ନ୍ୟୁଜ୍କୁ ଦେଖିକି ସେମାନଙ୍କୁ ବହୁତ ଆଘାତ ହେଇଥିଲା। ତ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସତରେ କାହା ପରିବାର ସାଙ୍ଗରେ ଏମିତି ଘଟେ, ସେମାନଙ୍କୁ କେତେ କଷ୍ଟ ହେଉଥିବ। ତ ମୁଁ ପ୍ରଥମେ ତ ସେଇ ସମସ୍ତଙ୍କୁ ଏଇ କଷ୍ଟ ସେମାନେ ପାଇଛନ୍ତି ନ୍ୟୁଜ୍ ବିଷୟରେ ଜାଣିକି, ସେଥିପାଇଁ ଆଗ କ୍ଷମା ମାଗୁଛି। କିନ୍ତୁ ଏଇଟା ଗୋଟେ ସଚେତନତା ପାଇଁ ଆମେ ଗୋଟେ ସିନେମା ତିଆରି କରୁଛୁ, ଆସକ୍ତ। ସେଇ ମୁଭିର ଏଇଟା ସିନ୍ ଥିଲା ଯାହାର ଆମେ କାଲି ସୁଟିଂ କରୁଥିଲୁ ଏବଂ ସେଇଥିରୁ ସେଇ ଭିଡ଼ିଓ ଏବଂ ସେଇ ଫଟୋଟି ଲିକ୍ ହେଇଥିଲା। ଏବଂ ଏଇ ସିନେମା ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଘରେ କେମିତି ଆମେ ଏଇ ବାର୍ତ୍ତାଟି ପହଞ୍ଚେଇ ପାରିବୁ ଯେ ଆପଣ ସମସ୍ତେ ନିଶାଠୁ ନିବୃତ୍ତ ରୁହନ୍ତୁ ନିଜେ ଏବଂ ନିଜ ଆଖପାଖରେ ଥିବା ସମସ୍ତଙ୍କୁ ଏ ବିଷୟରେ ସଚେତନ କରାନ୍ତୁ। ସେଥିପାଇଁ ଆମେ ଡିଜିଟାଲ ପ୍ଲାଟଫର୍ମରେ ବିନା ପଇସାରେ ଲୋକଙ୍କ ପାଖକୁ ଏଇ ସିନେମାଟା ପହଞ୍ଚାଇବାକୁ ଚାହୁଁଛୁ। ଜୟଦେବ ଭବନରେ 20 ତାରିଖରେ ୟାର ଆମେ ସେ ଗୋଟେ ସ୍ପେଶାଲ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ତାପରେ ମଧ୍ୟ ଅଲଗା ଅଲଗା ଜାଗାରେ ସ୍କ୍ରିନିଂ କରିକି ଲୋକଙ୍କୁ ଦେଖେଇବୁ। ଏବଂ ମୋର କର ଫାଉଣ୍ଡେସନର ଯେଉଁ ସବୁ ସଚେତନତା ଏବଂ ଆୱାରନେସ୍ ପ୍ରୋଗ୍ରାମ୍ସ ହେଉଛି, ଯେଉଁ ଡ୍ରାଇଭ୍ ହେଉଛି, ସେଇଥିରେ ମଧ୍ୟ ଲୋକଙ୍କୁ ଏଇସବୁ ସିନେମା ଦେଖେଇକି ଆମେ ଏଇ ସୋସିଆଲ ମେସେଜଟା ଦେବୁ। ଗାଁରୁ ଆସିଥିବା ପିଲାଟେ ଯିଏକି ସହରରେ ପହଞ୍ଚିକି ସବୁ ସେଇଠି ତା ମାହୋଲରେ ଫସିକି କେମିତି ନିଶା ଆଡ଼କୁ ଟାଣି ହେଇଯାଉଛି, ତା କେମିତି କ'ଣ କ'ଣ ସବୁ ଘଟଣା ଘଟୁଛି ତା ଜୀବନରେ, ତାକୁ ନେଇକି କାହାଣୀଟେ। ଏବଂ ଫାଇନାଲି ଆମେ ଦେଖେଇଛୁ ଯେ ଖାଲି ସିଏ ନୁହଁ, ତା ପରିବାର ମଧ୍ୟ, ତା ସାଙ୍ଗମାନେ ସମସ୍ତେ କେମିତି ଭୋଗିଛନ୍ତି ସେ ନିଶାରୁ। ଏବଂ ସେଇ ସଚେତନତାଟା ବହୁତ ଜରୁରୀ, କାହିଁକିନା ଆମେ କେବେ କେବେ କ'ଣ ନା ଟିକେ ଖାମଖିଆଲି କରିଦେଉଛେ, ହଁ, ଗୋଟେ ପେଗ୍ ମଦ ଟିକେ ପିଇଦେବା, ଗୋଟେ ସିଗାରେଟଟେ ଟାଣିଦେବା, ସେଥିରେ କ'ଣ ହେବ? କିନ୍ତୁ ଏଇ ଗୋଟେ ପେଗ୍ ମଦ, ଗୋଟେ ସିଗାରେଟ ଧୀରେ ଧୀରେ ଗୋଟେ ଅଭ୍ୟାସରେ ପାଲଟିଯାଏ ଏବଂ ଆପଣ ଜାଣିନଥିବେ, ସେଇ ନିଶାଟା ଆପଣଙ୍କୁ ଭିତରୁ ଭିତରୁ ଖାଇଯାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ନିଶାଠୁ ଦୂରରେ ରୁହନ୍ତୁ ଏବଂ ଯାହା ଯେତେ ଦୂର ସମ୍ଭବ ସମସ୍ତଙ୍କୁ ସଚେତନ କରାନ୍ତୁ ଏ ବିଷୟରେ। ଦେଖନ୍ତୁ, ଆମେ ଆରମ୍ଭରେ ଚିନ୍ତା କରିଥିଲୁ ଯେ ଗୋଟେ ଫୁଲ୍ ଫ୍ଲେଜେଡ୍ 2.5 ଘଣ୍ଟାର ସିନେମା, କମର୍ସିଆଲ ଫିଲ୍ମ ବନେଇବୁ ଏବଂ ସୋସିଆଲ ମେସେଜଟା ଦେବୁ। ବଟ୍ ସମ୍ଭବ ମୋତେ ଲାଗିଥିଲା ଯେ ଏଇଭଳିଆ ଏକ ସିନେମା ଯେଉଁଠିକି ଆମେ ଗୁଡ଼ାଏ ପ୍ଲାଟଫର୍ମରେ ସେୟାର ଯେହେତୁ କରିବାକୁ ଚାହୁଁଛୁ, ସେଇଟା ଏତେ ଲମ୍ବା କଲେ ହୁଏତ ଲୋକଙ୍କ ପାଖରେ ଏତେ ପହଞ୍ଚି ନପାରେ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଓଭରଅଲ୍ ଡ୍ୟୁରେସନଟା ଏଇ ସିନେମାର 45ରୁ 50 ମିନିଟ୍ ଭିତରେ ରହିବ। ଫାଇନାଲ୍ କେତେ ଡ୍ୟୁରେସନ୍ ଆସୁଛି, ସେଇଟା ତ ଏଡିଟ୍ ପରେ ଜଣାପଡ଼ିବ। ବଟ୍ ଆମେ ସେଇ ଚିନ୍ତା ସେୟା ହିଁ କରୁଛୁ ଯେ 45ରୁ 50 ମିନିଟ୍ ଭିତରେ ଆମେ ରଖିବୁ ସିନେମା। ଲୋକେସନ୍ ମୁଖ୍ୟତଃ ଭୁବନେଶ୍ୱରରେ ହିଁ ହେଇଛି, ଯେହେତୁ ଆମେ ଗୋଟେ ବସ୍ତି ସେଟଅପ୍ ଦରକାର ହେଉଥିଲା, ସେଇଟା ଆମେ ସେଥିପାଇଁ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଏଇ ଆଖପାଖ ଅଞ୍ଚଳରେ ଗୁଡ଼ାଏ ସିନ୍ ହେଇଛି। ତା ଛଡ଼ା କଳିଙ୍ଗ ବିହାର ଏବଂ ଘାଟିକିଆ ଏସବୁ ଜାଗାରେ ମଧ୍ୟ ବହୁତ ସିନ୍ ସୁଟିଂ ହେଇଛି। ବଟ୍ ମୋଷ୍ଟଲି ଆମେ ଚେଷ୍ଟା କରିଛୁ ଭୁବନେଶ୍ୱର ଭିତରେ ସୀମିତ ରଖିବା ପାଇଁ ପୁରା ଷ୍ଟୋରିଟାକୁ। ଦେଖନ୍ତୁ, ମୁଁ କେବେ ଗୋଟେ ଇମେଜ୍ ଭିତରେ ବାନ୍ଧି ହେଇକି ରହିବାକୁ ଚାହେଁନି। ସେଇଟା ସେ ଷ୍ଟାରମାନଙ୍କୁ ସୁଟ୍ କରେ, ତାଙ୍କର ଫ୍ୟାନ୍ ବେସ୍ ଅଛି, ସେମାନେ ଚାହାନ୍ତି ଯେ ତାଙ୍କ ଫ୍ୟାନ୍ ବେସ୍କୁ ସୁହାଇଲା ଭଳିଆ କ୍ୟାରେକ୍ଟର୍ସ କରନ୍ତୁ। ମୁଁ ସେଇ ଭିତରେ ନିଜକୁ ବାନ୍ଧି ରଖିବା ପାରେନି। ଗୋଟେ ଅଭିନେତା ଭାବରେ ମୋତେ ଲାଗେ ଯେ ମୋତେ ସବୁ ପ୍ରକାରର ଚରିତ୍ର ନିଭେଇବାର ଅଛି। ଆଉ ମୁଁ ଚାହୁଁଛି ଯେ ମୁଁ ଯାହା କଷ୍ଟ ପାଇଛି ଏଇ ଚରିତ୍ର ଦ୍ୱାରା, ସେଇଟା ଆଟଲିଷ୍ଟ ମୁଁ ମୋ ଥ୍ରୁରେ ଦେଖିକି ଲୋକ ସେ କଷ୍ଟ ନିଜେ ନ ଭୋଗନ୍ତୁ, ସେଇଟା ରିଅଲାଇଜ୍ କରନ୍ତୁ।
ବେଳେବେଳେ ଦେଖାଯାଏ ଏମିତି ମିଛ ଗୁଜବ ଖବର ଯୋଉ ସୃଷ୍ଟି ହୁଏ, ତାକୁ ନେଇ କଣ କହିବେ?
ତ ଦେଖନ୍ତୁ, ସୋସିଆଲ ମିଡ଼ିଆ ଯୁଗରେ ଆପଣ ଜାଣିଛନ୍ତି, ଟେକ୍ନୋଲୋଜି ଏବେ ବହୁତ ଆଡ଼ଭାନ୍ସ ହେଇଗଲାଣି। ଲୋକଙ୍କ ଫିଙ୍ଗର ଟିପ୍ସରେ ଅଛି, ମୋବାଇଲ ଅଛି, ଟ୍ୟାବ୍ ଅଛି, ଯାହା ବି ସେମାନେ ଚାହୁଁଛନ୍ତି କଣ୍ଟେଣ୍ଟ ଆକ୍ସେସ୍ କରିପାରୁଛନ୍ତି। ଆଉ ସେଇ ଭିତରେ ବହୁତ ଜଣ ୱେବ୍ ଚ୍ୟାନେଲ୍ସ ଅଛନ୍ତି ଯେଉଁମାନେ କି ଏମିତି ଫେକ୍ ନାରେଟିଭ୍ କ୍ରିଏଟ୍ କରୁଛନ୍ତି ତାଙ୍କର ଭ୍ୟୁଜ୍, ତାଙ୍କର ଲାଇକ୍ସ, ସେୟାର୍ସ ବଢ଼ାଇବା ପାଇଁ। କିନ୍ତୁ ମୁଁ ଚାହିଁବି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ କରିବି ଯେ ଆପଣ ଜେନୁଇନ୍ କଣ୍ଟେଣ୍ଟ ସେୟାର କରନ୍ତୁ ଦର୍ଶକମାନଙ୍କ ସାଙ୍ଗରେ। ତାଙ୍କୁ ଆମେ ଫେକ୍ କଣ୍ଟେଣ୍ଟ ଦେଲେ ତାର ରିପରକସନ୍ସ ଗୁଡ଼ାକ କେବେ କେବେ ଆମେ ଜାଣିପାରୁନି, କିନ୍ତୁ ତାର ପଲିଟିକାଲ ହଉ କି ଇଣ୍ଡିଭିଜୁଆଲ ପର୍ସନାଲ ହଉ, ବହୁତ ଲେଭେଲରେ ତାର ରିପରକସନ୍ସ ଅଛି। ସେଥିପାଇଁ ଦୟା କରିକି ସମସ୍ତଙ୍କୁ ଏ ଅନୁରୋଧ ଯେ ସୋସିଆଲ ମିଡ଼ିଆରେ କିଛି ବି ନ୍ୟୁଜ୍ ସେୟାର କରିବା ଆଗରୁ ତାର ଭ୍ୟାଲିଡିଟିଟା ନିଶ୍ଚୟ ଚେକ୍ କରନ୍ତୁ। ଦର୍ଶକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ 20 ତାରିଖ ଜୟଦେବ ଭବନରେ ଆମେ ସ୍ପେଶାଲ ସ୍କ୍ରିନିଂ କରିବୁ ବୋଲି ପ୍ଲାନ୍ କରିଛୁ ଆସକ୍ତର। ସେଇଥିରେ ଯଦି ଆପଣ ପସିବଲ୍ ଆସିକି ନିଶ୍ଚୟ ଦେଖନ୍ତୁ। ମୁଁ ଯେମିତି ଆଗରୁ ବି କହିଛି, ଆମେ ଚାହୁଁଛୁ ଯେ ଫ୍ରି ଅଫ୍ କଷ୍ଟ ଲୋକଙ୍କ ପାଖରେ କେମିତି ମ୍ୟାକ୍ସିମମ୍ ଭାବରେ ପହଞ୍ଚି ପାରିବୁ। ଯେହେତୁ ଏଇଟା ଗୋଟେ ଆୱାରନେସ୍ ପାଇଁ କ୍ରିଏଟ୍ କରାହେଇଛି, ଗୋଟେ ସୋସିଆଲ ମେସେଜ୍ ଅଛି ଏ ସିନେମାରେ, ସେଥିପାଇଁ ଏଇଟା ପଇସା ପାଇଁ ହଉ ଆମର ଅବଜେକ୍ଟିଭ ନୁହଁ। ସେଥିପାଇଁ ଦେଖନ୍ତୁ, ନିଜେ ସଚେତନ ହୁଅନ୍ତୁ, ଆଖପାଖରେ ଥିବା ଆପଣ ବନ୍ଧୁମାନଙ୍କୁ ସଚେତନ କରାନ୍ତୁ, ଆପଣଙ୍କ ପରିବାର ସମସ୍ତଙ୍କୁ ସଚେତନ।
ତମେ 2ଟା ପହଞ୍ଚିଲ, ମୁଁ 3ଟା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।